ଶିଶୁ ଦିବସରେ ଭାଷଣ ଦେଉଥିବା ସମୟରେ ଟଳି ପଡ଼ିଲେ ପ୍ରଧାନ ଶିକ୍ଷକ। ବର୍ତ୍ତମାନର ବଡ଼ ଖବର ଯାହା ସୂଚନା ମିଳିଛି, ଶିଶୁ ଦିବସର ଅଭିଭାଷଣ ଦେଉଥିବା ସମୟରେ ଟଳି ପଡ଼ିଲେ ପ୍ରଧାନ ଶିକ୍ଷକ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କୁଇବାହାଲ ପଲ୍ଲୀ ବିକାଶ ପଞ୍ଚାୟତ ହାଇସ୍କୁଲଠାରେ ସ୍କୁଲର ସମସ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ସହ ପ୍ରଧାନ ଶିକ୍ଷକ ଧୁମଧାମରେ ଶିଶୁ ଦିବସ ପାଳନ କରୁଥିଲେ। ତେବେ ସେହି ସମୟରେ ହିଁ ଏକ ଭୟଙ୍କର ଘଟଣା ଘଟିଥିଲା। ଶିଶୁ ଦିବସ ଅବସରରେ ପ୍ରଧାନ ଶିକ୍ଷକ ଶିଶୁ ଅଭିଭାଷଣ ଦେଉଥିବା ସମୟରେ ହଠାତ୍ ପ୍ରଧାନ ଶିକ୍ଷକ ପରଶୁରାମ ଦାସ ତଳେ ପଡ଼ିଯାଇଥିଲେ। ଆଉ ତେବେ ସେହି ସମୟରେ ତାଙ୍କୁ ଉଦ୍ଧାର କରି ଶିକ୍ଷକମାନେ କଣ୍ଟାବାଞ୍ଜି ଡାକ୍ତରଖାନାକୁ ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ଘୋଷଣା କରିଛନ୍ତି। ଇଏ ହେଉଛି ବଡ଼ ଖବର। ପ୍ରଧାନ ଶିକ୍ଷକ ଜଣକ କଟକ ଜିଲ୍ଲା ଛତିଆ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ପ୍ରଧାନ ଶିକ୍ଷକ ପରଶୁରାମ ଦାସ କଣ୍ଟାବାଞ୍ଜିରେ ଏକ ଭଡ଼ା ଘରେ ରହି କୁଇବାହାଲ ପଲ୍ଲୀ ବିକାଶ ପଞ୍ଚାୟତ ହାଇସ୍କୁଲଠାରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ରହିଥିଲେ। ତେବେ ଆଜି ପ୍ରଧାନ ଶିକ୍ଷକ ପରଶୁରାମ ଦାସଙ୍କର ହଠାତ୍ ଖବର ଶୁଣିବା ପରେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।